ନମସ୍କାର। ଆମର ପୋଖରୀପୁଟ ସ୍ଥିତ ରାମକୃଷ୍ଣ ବିବେକାନନ୍ଦ ପ୍ରତିଷ୍ଠାନରେ ବିବେକାନନ୍ଦଙ୍କର ଚିନ୍ତାଧାରାରେ ମାନବ ସେବା ହିଁ ମାଧବ ସେବାକୁ ଆଖିରେ ରଖି ଆଉ ଗୋଟିଏ ସେବା ଆଜି ଯୋଡ଼ି ହେଲା। ଆପଣମାନଙ୍କର ଅବଗତି ନିମନ୍ତେ କହିପାରେ ଯେ ଆଗରୁ 3 ବର୍ଷ ହେଲାଣି ଆମର ଏଠି ହୋମିଓପାଥିକ ସେବା ଚାଲିଥିଲା। ମାସର 2 ଦିନ, ପ୍ରଥମ ରବିବାର ଏବଂ ତୃତୀୟ ରବିବାର ଡକ୍ଟର ଅକ୍ଷୟ କୁମାର ମିଶ୍ର ଦିଅନ୍ତି। ତାପରେ ବିଗତ 6 ତାରିଖରେ, ଗଲା ମାସ ମେ ମାସ 6 ତାରିଖରେ ଆରମ୍ଭ ହେଲା ଫିଜିଓଥେରାପି କ୍ଲିନିକ୍। ଫିଜିଓଥେରାପି ସପ୍ତାହରେ 3 ଦିନ ପ୍ରାପ୍ତ ହେଉଛି, ଶୁକ୍ରବାର, ଶନିବାର ଏବଂ ରବିବାର। ଆଜି ଜଣେ ସୁନାମଧନ୍ୟ ସ୍ନାୟୁ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ସମ୍ମତିରେ ଆଜି ଏକ ନ୍ୟୁରୋ କ୍ଲିନିକ୍ ଖୋଲିଲା, ଯାହା ମାସରେ 2 ଦିନ ଚାଲିବ, ପ୍ରଥମ ଶୁକ୍ରବାର ଏବଂ ତୃତୀୟ ଶୁକ୍ରବାର। ଯଦି ରୋଗୀ ସଂଖ୍ୟାଙ୍କର ଅଧିକା ହେଲା, ଡିମାଣ୍ଡ ହେଲା, ତାହେଲେ ଡାକ୍ତର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାସକୁ 4 ଥର ମଧ୍ୟ କରିବେ, ମାନେ ସେଇ ଶୁକ୍ରବାର 4ଟା ଶୁକ୍ରବାର ଆସିବେ। ବର୍ତ୍ତମାନ ଆଜି ସମସ୍ତଙ୍କ ଉପସ୍ଥିତିରେ ଆମର ମହାବୀର ସିନିୟର ସିଟିଜେନ୍ ଫୋରମ୍ ଯିଏ ଅଛି, ଯିଏ ଆମର ସହାୟକ ଭାବରେ ଏଠି ଆମକୁ ସାହାଯ୍ୟ କରନ୍ତି ସବୁଥିରେ, ସେମାନଙ୍କ ମେମ୍ବରମାନଙ୍କ ଉପସ୍ଥିତି, ସ୍ୱାମୀ ଦୁର୍ଗେଶାନନ୍ଦ ଏବଂ ମନୋଜ ମହାପାତ୍ର ଇଏ ସମ୍ପାଦକ ନୀତିଦିନ ସମସ୍ତଙ୍କ ଉପସ୍ଥିତିରେ ଆଜି ଏଇଟା ଉନ୍ମୋଚନ ହେଲା ଏବଂ ସେବା ପ୍ରଦାନ ହେଉଛି। ଆପଣମାନ ପ୍ରେସ୍ମାନଙ୍କୁ ମଧ୍ୟ ମୋର ଧନ୍ୟବାଦ, ଆପଣ ଏ ଖବର ଦେଉଥିବାରୁ ଲୋକଙ୍କର ଅବଗତି ହେବ, ଲୋକ ଆସିବେ, ଏଇଟା ଆମର ଇଚ୍ଛା। ନାଇଁ, ଏଇଟା କିଛି ରହିବାର ସୁବିଧା ଆଦେହରେ କିଛି ଆବଶ୍ୟକତା ନାହିଁ। କେବଳ ପରାମର୍ଶ, ନ୍ୟୁରୋ ପରାମର୍ଶ, ନ୍ୟୁରୋ ଔଷଧ ଯାହା ଦରକାର ତାହା ଦେବେ, ଯାହା ଟେଷ୍ଟ ହେବ ତାହା ବତେଇବେ, କାହାକୁ ଫିଜିଓଥେରାପି ଦରକାର ସେଇଟା ଡାକ୍ତରଙ୍କର ରହିବ ଗାଇଡ଼ଲାଇନ୍ରେ ଯାହା କରାଯିବ। ଏଠି ରହିବାର କୌଣସି ସୁବିଧା ନାହିଁ, ଏହା ନିଃଶୁଳ୍କ, ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ। ଏବେ ଆମ ପାଖରେ ସେମିତି କିଛି ପ୍ରାଧାନ୍ୟ ନାହିଁ। ଯଦି ମିଳିବ ସହଜ ସାହାଯ୍ୟ ସହଯୋଗ, ସବୁ ଦାନରେ ଚାଲିଛି, ଚଳିବ, ତାହେଲେ କରାଯାଇପାରେ। ଏବେଠୁ କିଛି ପ୍ରତିଶ୍ରୁତି ଦେଇ ହେବ ନାହିଁ।
ନମସ୍କାର। ଆମର ଏଇଠି ପୋଖରୀପୁଟରେ ରାମକୃଷ୍ଣ ମିଶନ ତରଫରୁ ଆଜି ନ୍ୟୁରୋ କ୍ଲିନିକ୍ ଷ୍ଟାର୍ଟ ହେଇଛି। ଆଉ ସୂର୍ଯ୍ୟ ସାର୍ ସମ୍ ହସ୍ପିଟାଲର ଜଣେ ଏମିନେଣ୍ଟ ଡକ୍ଟର ଏଇଠି ଆମର ଫ୍ରି ସର୍ଭିସ୍ ପାଇଁକି ନିଜେ ଭଲ୍ୟୁଣ୍ଟିୟର କରିଛନ୍ତି। ମୁଁ ବି ଏଇଠି ଜଣେ ଭଲ୍ୟୁଣ୍ଟିୟର ୱାର୍କର ଆଉ ଲୋକମାନଙ୍କ ପାଇଁ ବହୁତ ହି ବେନିଫିସିଆଲ ରହିବ। ସାର୍ଙ୍କର ପାଖରେ ଟ୍ରିଟମେଣ୍ଟ ହେଲେ ବି ସେମାନେ ଉପକୃତ ହେବେ। ଆଉ ଆଶା କରୁଛି ସବୁ ଏଇଭଳି ଭଲ ସେବା ପାଆନ୍ତୁ ଏଇଠୁ। Thank you.
ହଁ, ମୁଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ପ୍ରଫେସର ନ୍ୟୁରୋଲୋଜି। ସେବାର କୌଣସି ଜାଗା କିମ୍ବା ସମୟ ସୀମା ନଥାଏ। ମୁଁ ସମ୍ ହସ୍ପିଟାଲରେ ରୋଗୀ ଦେଖେ। ଯେବେ ଏଠି ରାମକୃଷ୍ଣ ବିବେକାନନ୍ଦ ପ୍ରତିଷ୍ଠାନ ତରଫରୁ କିଛିଟା ବୃଦ୍ଧ ବୃଦ୍ଧାମାନଙ୍କୁ ସେବା କରିବା ପାଇଁ ମୋତେ ପ୍ରପୋଜାଲ୍ ଦିଆଗଲା, କୁହାଗଲା, ସାର୍, ଯଦି ଆପଣ ଆମକୁ ସମୟ କାଢ଼ନ୍ତେ, ସପ୍ତାହ ଗୋଟେ ଦିନ ଟାଇମ୍ ଦିଅନ୍ତେ। ତେଣୁ ମୁଁ ସେ ଜିନିଷକୁ ଭାବିଲି, ଯଦି ମୋତେ ଗୋଟେ ସୁଯୋଗ ମିଳୁଛି, ମୁଁ କାହିଁକି ରୋଗୀ ସେବା ନ କରିବି? କାହିଁକିନା ନ୍ୟୁରୋଲୋଜି ରୋଗ, ବୃଦ୍ଧ ବୃଦ୍ଧା ରୋଗ, ସେମାନେ ହସ୍ପିଟାଲ ଯାଇ ରେଗୁଲାର ଟ୍ରିଟମେଣ୍ଟ କରିବା ତାଙ୍କ ପାଇଁ ବହୁତ ଅସୁବିଧା ହୁଏ। ତ ସେଥିପାଇଁ ଭାବିଲି, ଯଦି ଲୋକଙ୍କ ପାଖରେ ଆମେ ସେବା କରିପାରିବା, ବହୁତ ଲୋକ ବି ଅଛନ୍ତି, ଗରିବ ଲୋକ ଅଛନ୍ତି, ଅସହାୟ ଲୋକ ଅଛନ୍ତି, ସେମାନେ ବି ତାଙ୍କର ମାଗଣା ସେବା ନିହାତି ଆବଶ୍ୟକ ପଡ଼ୁଛି। ଏବଂ ନ୍ୟୁରୋଲୋଜିରେ ମାଗଣା ସେବା ଦେବା ବହୁତ ଡିଫିକଲ୍ଟ ହେଇଯାଏ, ଲୋକମାନେ ସେବା ପାଆନ୍ତିନି କେଉଁଠି। ସେଥିପାଇଁ ଯେତେବେଳେ ଏ ପ୍ରତିଷ୍ଠାନର ସମ୍ପାଦକ ଏବଂ ସଭାପତି ମୋତେ ଯାଇ କହିଲେ, ତ ମୁଁ ଖୁସି ଖୁସି ପଳେଇ ଆସିଲି। ଏଇଟା ମୋ ପାଇଁ ଗୋଟେ ଗୌରବର କଥା। ଯଦି କିଛି ସମୟ କାଢ଼ିକି ମୁଁ ତାଙ୍କ ସେବା କରିପାରୁଛି, ନିହାତି ମୋତେ ଏଠି ଖୁସି ମିଳୁଛି। ଆମର ଏଠି ଅଲରେଡ଼ି ଫିଜିଓଥେରାପି କ୍ଲିନିକ୍ ଷ୍ଟାର୍ଟ ହେଇଛି। ଆମେ ଆଜିଠୁ ନ୍ୟୁରୋଲୋଜି କ୍ଲିନିକ୍ ଆରମ୍ଭ କଲେ। ଚେଷ୍ଟା କରିବି କେମିତି ସପ୍ତାହ ଗୋଟେ ଦିନ ତାଙ୍କୁ ସମୟ ଦେବା ଲାଗି, ତାଙ୍କୁ ମୋ ସମୟ କାଢ଼ିକି ତାଙ୍କ ସେବା କରିବା ଲାଗି। ଏବଂ ଭଗବାନ ସେତିକି ମୋତେ ଆଶୀର୍ବାଦ ଦିଅନ୍ତୁ, ଲୋକମାନଙ୍କର ଆପଣ ସହଯୋଗ ରହୁ, ଯେମିତି ଆମେ କ୍ଲିନିକ୍କୁ ଆହୁରି ଆଗକୁ ଅଧିକରୁ ଅଧିକ ଆମେ ବଢ଼େଇ ପାରିବା।